Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଦେଖନ୍ତୁ, ଆଗାମୀ ବଜେଟକୁ ନେଇକି ବହୁତ ଜୋରସୋରରେ ପ୍ରିପାରେସନ୍ ଚାଲିଛି। କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଆଉ ନବରତ୍ନ ଯେଉଁ ରହିଛନ୍ତି ଭାରତର, ଯେଉଁମାନେ କି ଆପଣଙ୍କର 9 ଜଣ ବିଶେଷ ଆପଣଙ୍କର ବ୍ୟକ୍ତି, ଯିଏକି ଆପଣଙ୍କର ବଜେଟ୍ ତିଆରି କରିବାରେ ସହାୟକ ପ୍ରଦାନ କରିବେ ଆପଣଙ୍କର ନିର୍ମଳା ସୀତାରମଣଙ୍କୁ। ତେଣୁ ନିଶ୍ଚିତ ଭାବରେ ଏଥର ଦେଖନ୍ତୁ, ଆପଣମାନଙ୍କୁ ବହୁତ ସାରା ଖୁସି ଖବର ଦେଖିବା ପାଇଁ ମିଳିବ ଏଇ ବଜେଟରେ, ଯେପରିକି ଆପଣଙ୍କର ସରକାରୀ କର୍ମଚାରୀମାନଙ୍କର ଦରମା ବୃଦ୍ଧି, ତାପରେ ଆପଣଙ୍କର ଯେଉଁ ରହିଛି ଚାକିରି ଅବସର ସୀମା ଆପଣଙ୍କର ଯେଉଁ 60 ଯେଉଁଠି ରହିଛି ସେଟାକୁ 65 କରାଯିବ, ଆଉ ଯେଉଁ ରାଜ୍ୟରେ ଆପଣଙ୍କର 62 ରହିଛି ତାହାକୁ 66 କରାଯିବ। ଆଉ ଶେଷରେ ଆପଣଙ୍କର ଯେଉଁ ରହିଛି ସବୁଠାରୁ ବଡ଼ ଘୋଷଣା, ଯେଉଁଟାକି ଆପଣଙ୍କର ଓଲ୍ଡ ପେନସନ୍ ସ୍କିମ୍ ବା ପୁରୁଣା ପେନସନ୍ ଯୋଜନା ପୁଣି ଥରେ ଆପଣଙ୍କର ଲାଗୁ କରାଯିବ। ତେବେ ଦେଖନ୍ତୁ, ଏ ନେଇ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଜଣାଇବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର 2024 ସାଧାରଣ ନିର୍ବାଚନ ପୂର୍ବରୁ 1 ଫେବୃଆରୀ 2023ରେ ଶେଷ ପୂର୍ଣ୍ଣ ବଜେଟ୍ ଉପସ୍ଥାପନ କରିବେ। ଘରୋଇ ସ୍ତରରେ ଅନେକ ଖୁସି ଖବର ଏହି ବଜେଟ୍ ନେଇ ଆସିବ ବୋଲି ଆଶା କରାଯାଉଛି। କ'ଣ ପାଇଁ ନା 2024ରେ ଆପଣଙ୍କର ଇଲେକ୍ସନ୍ ରହିଛି। ତେଣୁ 2023ର ଯେଉଁ ଏଇ ଶେଷ ବଜେଟ୍ ରହିଛି, ଯେଉଁ ଗଭର୍ଣ୍ଣମେଣ୍ଟ ରହିଛି, ବିଜେପି ଗଭର୍ଣ୍ଣମେଣ୍ଟର ଯେଉଁ ଶେଷ ବଜେଟ୍, ଯାହାକି ଆପଣଙ୍କର 2024 ପାଇଁ ଡିସାଇଡ଼ର ରହିବ, ତେଣୁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଜି-20 ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ମଧ୍ୟରୁ ଭାରତ ଅନ୍ୟତମ। ଦେଶରେ ମୁଦ୍ରାସ୍ଫୀତି ହ୍ରାସ ପାଇଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ମଧ୍ୟ ଏହି ସୁଧ ହାରରେ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ତଥାପି ଏସବୁ ମଧ୍ୟରେ ବିଶ୍ୱ ବଜାରରେ ଅନିଶ୍ଚିତତା ଦେଖାଦେଇଛି। ଏଭଳି ପରିସ୍ଥିତିରେ ଚଳିତ ବର୍ଷ ଉପସ୍ଥାପିତ ହେବାକୁ ଥିବା ବଜେଟ୍ ଗୁରୁତ୍ୱପୂର୍ଣ୍ଣ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ତାଙ୍କ ଦଳ ନର୍ଥ ବ୍ଲକରେ ବଜେଟ୍ ବିଭିନ୍ନ ପଏଣ୍ଟ ଶେଷ କରିବାରେ ବ୍ୟସ୍ତ ଅଛନ୍ତି। ନିର୍ବାଚନ ବର୍ଷ ପୂର୍ବରୁ ଦେଶର ଅର୍ଥନୀତିକୁ ଦୃଢ଼ ଭାବରେ ଚଳାଇବା ଭାଜପା ସରକାରଙ୍କ ଦାୟିତ୍ୱ। ଫେବୃଆରୀ 1ରେ ନିର୍ମଳା ସୀତାରମଣ 2023-24 ପାଇଁ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିବେ। ଏଥର ସେ କ୍ରମାଗତ ପଞ୍ଚମ ଥର ପାଇଁ ବଜେଟ୍ ଉପସ୍ଥାପନ କରିବେ। ଏହି ପରିସ୍ଥିତିରେ ଦେଶର କେନ୍ଦ୍ର ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟାରେ ତାଙ୍କ ସର୍ବାଧିକ ଅବଦାନ ରହିବ। ଅର୍ଥମନ୍ତ୍ରୀଙ୍କ ବଜେଟ୍ ଭାଷଣ 1 ଫେବୃଆରୀରେ ଅନୁଷ୍ଠିତ ହେବ, କିନ୍ତୁ କିଛି ଲୋକ ଏହାକୁ ପ୍ରସ୍ତୁତ କରିବା ପାଇଁ ମାସ ମାସ ପୂର୍ବରୁ ଦିନରାତି ଏକଜୁଟ ହୋଇଛନ୍ତି। ବଜେଟ୍ ପ୍ରସ୍ତୁତିରେ ଲାଗିଥିବା ନବରତ୍ନଙ୍କ ମଧ୍ୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ହେଉଛନ୍ତି ମୁଖ୍ୟ। ସେ ଦିଲ୍ଲୀର ପ୍ରତିଷ୍ଠିତ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରିଛନ୍ତି। ମୋଦି ସରକାରଙ୍କ ଦ୍ୱିତୀୟ କାର୍ଯ୍ୟଦଳରେ ତାଙ୍କୁ ଅର୍ଥ ମନ୍ତ୍ରଣାଳୟର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିଲା, ଯାହାଫଳରେ ସେ ସଫଳତାର ସହିତ କରୁଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପରେ ବଜେଟ୍ ପ୍ରସ୍ତୁତ କରିବାରେ ଦ୍ୱିତୀୟ ପ୍ରମୁଖ ଚେହେରା ହେଉଛନ୍ତି ଅର୍ଥ ସଚିବ ଟି.ଭି. ସୋମନାଥନ। ସୋମନାଥନ ତାମିଲନାଡୁ କ୍ୟାଡରର 1987 ବ୍ୟାଚ୍ ଆଇଏଏସ୍ ଅଧିକାରୀ। ତାଙ୍କ ନେତୃତ୍ୱରେ ଦେଶରେ ପୁଞ୍ଜି ବ୍ୟୟ। ଏହା ସହିତ ତୁନିତ କାନ୍ତ ପାଣ୍ଡେ ଅର୍ଥ ମନ୍ତ୍ରାଳୟ ଅଧୀନରେ ବିନିଯୋଗ ଏବଂ ପବ୍ଲିକ ଆସେଟମେଣ୍ଟ ମ୍ୟାନେଜମେଣ୍ଟ ବିଭାଗର ସଚିବ ବଜେଟ୍ ପ୍ରସ୍ତୁତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି। ନିକଟରେ ନିଯୁକ୍ତ ରାଜସ୍ୱ ସଚିବ ସଞ୍ଜୟ ମାଲହୋତ୍ରାଙ୍କ ହେଉଛନ୍ତି ରାଜସ୍ଥାନ କ୍ୟାଡରର 1990 ବ୍ୟାଚ୍ର ଆଇଏଏସ୍ ଅଧିକାରୀ। 19 ଅକ୍ଟୋବର 2022ରେ ଅର୍ଥ ମନ୍ତ୍ରାଳୟରେ ଆର୍ଥିକ ସେବା ବିଭାଗର ସଚିବ ଭାବରେ ନିଯୁକ୍ତି ବିବେକ ଯୋଶୀଙ୍କ ମଧ୍ୟ ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟାରେ ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିବ। ଭି ଅନନ୍ତ ନାଗେଶ୍ୱରନ 2022 ବଜେଟ୍ ପୂର୍ବରୁ ମୁଖ୍ୟ ଅର୍ଥନୈତିକ ଅଧିକାରୀ ଭାବେ ନିଯୁକ୍ତ ହୋଇଥିଲେ। ଏହା ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟାରେ ନାଗେଶ୍ୱରନ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି। ଭି ଅନନ୍ତ ନାଗେଶ୍ୱରନ 2022 ବଜେଟ୍ ପୂର୍ବରୁ ମୁଖ୍ୟ ଅର୍ଥନୈତିକ ଅଧିକାରୀ ଭାବରେ ନିଯୁକ୍ତ ହୋଇଥିଲେ। ଏଥର ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟାରେ ନାଗେଶ୍ୱରନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର ଯେଉଁ ରହିଛନ୍ତି ଅଧିକାର ଗ୍ରହଣ କରିଛନ୍ତି। 1980 ବ୍ୟାଚ୍ର ତାମିଲନାଡୁର କ୍ୟାଡର ଅବସ୍ଥାପିତ ଆଇଏଏସ୍ ଅଧିକାରୀ ଶଶିକାନ୍ତ ଦାସ 12 ଡିସେମ୍ବର 2018 ଠାରୁ ରିଜର୍ଭ ବ୍ୟାଙ୍କ କର୍ମରେ ରହିଛନ୍ତି। ଦେଶରେ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବାକୁ ହେଉ କିମ୍ବା ସରକାରଙ୍କ ଆର୍ଥିକ ନୀତି ରକ୍ଷା କରିବାକୁ ସେ ଚେଷ୍ଟା କରୁଛନ୍ତି। ତାଙ୍କ ଭୂମିକା ସର୍ବଦା ନ୍ୟାୟ ଦେଇଛନ୍ତି। ଏଭଳି ପରିସ୍ଥିତିରେ ଆସନ୍ତା ଆର୍ଥିକ ବର୍ଷ ବଜେଟ୍ ପ୍ରସ୍ତୁତ କରିବା ତାଙ୍କର ମୁଖ୍ୟ ଭୂମିକା ଗ୍ରହଣ ହେବ, ଏହାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ତେଣୁ ଆପଣମାନେ ଦେଖିପାରିଲେ ଯେ କିପରି ଭାବରେ ଯେଉଁ ରହିଛି ଏଠାରେ ସମସ୍ତ ଯେଉଁ ନବରତ୍ନ ରହିଛନ୍ତି, ତାଙ୍କର ପ୍ରୟାସ ରହିଛି କିପରି ଭାବରେ ଆଗାମୀ ବଜେଟକୁ ନେଇକି ବିଭିନ୍ନ ପ୍ରକାର ଯୋଜନାମାନ କରାଯାଉ। ତେଣୁ ନିଶ୍ଚିତ ଭାବରେ ସରକାରୀ କର୍ମଚାରୀଙ୍କ ପାଇଁ ମୁଁ ଯେଉଁ ତିନୋଟି କଥା କହିଲି, ରିଟାୟାରମେଣ୍ଟ ଏଜ୍ ଇନକ୍ରିଜ୍, ଦରମା ବୃଦ୍ଧି ଆଉ ପୁରୁଣା ପେନ୍ସନ୍ ଯୋଜନା ଲାଗୁ, ସମସ୍ତ ଯୋଜନାରେ ବହୁତ ପ୍ରକାର ଧ୍ୟାନ ଦିଆଯାଉଛି ଆଉ ବହୁତ ଶୀଘ୍ର ଲାଗୁ ମଧ୍ୟ କରାଯିବ। ତେଣୁ ଆପଣମାନଙ୍କୁ ବହୁତ ଶୀଘ୍ର ଯେଉଁ ରହିଛି ବଜେଟ୍ ଯେତେବେଳେ ଆପଣଙ୍କର ଆସିବ, ଫେବୃଆରୀ 1ରେ ଘୋଷଣା କରାଯିବ। ତେଣୁ ବହୁତ ଶୀଘ୍ର ଆପଣଙ୍କୁ ଖୁସି ଖବର ଦେଖିବା ପାଇଁ ମିଳିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏତେ ଆପଣଙ୍କୁ thank you ଆଉ ଗୁଡ୍ ବାଏ।